ପାରଳାଖେମୁଣ୍ଡି ର ବିଭିନ୍ନ ସ୍ଥାନରେ ସ୍ୱାଧୀନତା ଦିବସ ପାଳିତ। ଆଜି 78ତମ ସ୍ୱାଧୀନତା ଦିବସ ସେଣ୍ଟ ଜୋସେଫ କନଭେଣ୍ଟ ସ୍କୁଲଠାରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମାନ୍ୟବର ପାରଳା ବିଧାୟକ ରୂପେଶ କୁମାର ପାଣିଗ୍ରାହୀ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ ଓ ପରେ ବିଦ୍ୟାଳୟର କର୍ମଚାରୀମାନଙ୍କ ଉପସ୍ଥିତିରେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସେହିଭଳି ଜିଲ୍ଲା ବିଜେଡି କାର୍ଯ୍ୟାଳୟ ହାଇଟେକ୍ ପ୍ଲାଜାଠାରେ ମଧ୍ୟ ପତାକା ଉତ୍ତୋଳନ କରାଯାଇଥିଲା। ଉଭୟ ସ୍ଥାନରେ ବିଧାୟକଙ୍କ ସହ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗବରା ତିରୁପତି ରାଓ, ରାଜ୍ୟ ବିଜେଡି ସମ୍ପାଦକ ପ୍ରଦୀପ ନାୟକ, ବରିଷ୍ଠ ବିଜେଡି ନେତା ଲକ୍ଷ୍ମୀକାନ୍ତ ପରିଛା, ପୌର ପରିଷଦ ଅଧ୍ୟକ୍ଷା ନିର୍ମଳା ସେଠୀ, ବିଜେଡି ନେତା ଭାରତ ଭୂଷଣ ମହାନ୍ତି, ପୌର ପରିଷଦ ଉପାଧ୍ୟକ୍ଷ ଲେଙ୍କା ମଧୁ, ଜିଲ୍ଲା ପରିଷଦ ଏସ୍ ବାଲରାଜୁ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଆସିଥିବା ଅତିଥିମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ।
Teachers.
Again want to thank the students who have welcomed me all the way from the opening gate till the stage, and at the same time all the four houses, the green house, red house, blue house and the yellow house, you have done a really great job.
70ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆଜି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଉପସ୍ଥିତ ଥିବା ସବୁ ଗୁରୁଜନଙ୍କୁ, ସିନିୟର ଲିଡରମାନଙ୍କୁ, ଆମ ସହିତ ଆଜି ଅଛନ୍ତି ଜେଡପି ପ୍ରେସିଡେଣ୍ଟ ଶ୍ରୀ ଗବରା ତିରୁପତି ବାବୁ, ଆମର municipality chairman Nirmala madam, state secretary Shri Pradeep Nayak ବାବୁ ଏବଂ ଟାଉନ ପ୍ରେସିଡେଣ୍ଟ ସୁଧୀ ମହାପାତ୍ର ବାବୁ ଏବଂ ସବୁ କାଉନସିଲର ବନ୍ଧୁ ସମସ୍ତେ ଗୋଟେ ହିଁ ଲୟରେ, ଗୋଟେ ହିଁ ଲକ୍ଷ୍ୟରେ ଯେମିତି ବିଜୁ ଜନତା ଦଳର ପତାକା ଉପରେ ରଖିବା, ସେଇଟା ହିଁ ଆମ ଲକ୍ଷ୍ୟ ରହିବ। ଧନ୍ୟବାଦ।
ଆପଣମାନଙ୍କୁ ମୁଁ ମୋର ନମସ୍କାର ଏବଂ ଅଭିନନ୍ଦନ। ତ ଆଜିର ଏ କାର୍ଯ୍ୟକ୍ରମ ଭିତରେ ଗୋଟିଏ କଥା ଆପଣମାନଙ୍କ ପାଖରେ ପରିଷ୍କାର କରିବି। ପାରଳାର ଜନସାଧାରଣ ଆଜି ପର୍ଯ୍ୟନ୍ତ 71 ବର୍ଷ ରାଜନୈତିକ ଇତିହାସ ଭିତରେ ଯେଉଁମାନଙ୍କୁ ନିର୍ବାଚିତ କରୁଥିଲେ, ବିଧାନସଭା ଭିତରେ ଏଭଳି ଭାବରେ ଏକ ବିଧାୟକ ଯେଉଁ ନଥିଲା। ନିର୍ବାଚନ ପୂର୍ବରୁ ମୁଁ ସମସ୍ତଙ୍କ ପାଖରେ ଗୋଟିଏ କଥା କହୁଥିଲି।
ସେ କିଛି ତାଙ୍କ ବକ୍ତବ୍ୟ ରଖିବେ।
మన యువ ఎమ్మెల్యే రూపేష్ పాణిగ్రాహి గారు, అలాగే
ଶାସ୍ତ୍ରୀ।